କରିବି ସମସ୍ତଙ୍କର ପ୍ରିୟ ତଥା ଆମମାନଙ୍କର ସମସ୍ତଙ୍କର ଯିଏ ହୃଦୟର ସ୍ପନ୍ଦନ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋତେ। ମୁଁ ନିଶ୍ଚିତ ରୂପରେ ସେ ସମୟରେ କୋରାପୁଟର ପ୍ରତ୍ୟେକଟି ଅଧିବାସୀଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ସହ ସାଧୁବାଦ ଜଣାଇବି କି ଆରମ୍ଭରୁ 2020 ମସିହାରୁ ଯେତେବେଳେ ମୋତେ ଏଠି ବିଜୁ ମହିଳା ଜନତା ଦଳର ଦାୟିତ୍ୱ ଦେଇଛନ୍ତି, ସେବେଠୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଅଛି। ତ ମୋତେ କିଛି କାମ କରିକି ଦେଖେଇବାର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଏକ ବିକାଶଶୀଳ ରାଜ୍ୟ, ଯେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ, ମହିଳା ସଶକ୍ତିକରଣ, ଛାତ୍ର, ଯୁବ ସମସ୍ତଙ୍କୁ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଦୂତ ହିସାବରେ, ଜଣେ ସେବକ ହିସାବରେ କୋରାପୁଟବାସୀମାନଙ୍କ ସହିତ ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ କରିକି ପ୍ରତ୍ୟେକଟି ସେବା ଯାହା ମିଳୁଛି ସମସ୍ତଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ମୋର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଯେତେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କର ଆଦେଶ, ଉପଦେଶ ଏବଂ ଯାହା ଦାୟିତ୍ୱ ଦେବେ ସେହି ହିସାବରେ ମୁଁ କାମ କରିବି। ମୁଁ ଖୁସି କି ପ୍ରଥମରୁ ଏପର୍ଯ୍ୟନ୍ତ ଅଛି। ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ତେଣୁ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ସର୍ବଭାରତୀୟ ସ୍ତରରେ ଯଦି ଦେଖାଯାଏ, ଜଣେ ଥାର୍ଡ଼ ଜେଣ୍ଡର ବା ଟ୍ରାନ୍ସଜେଣ୍ଡର ହିସାବରେ ଏତେ କାମ ଦେଇଛନ୍ତି, ମୋତେ ଦଳ ବିଶ୍ୱାସ କରିଛି। ମୁଁ ଏକମାତ୍ର ବ୍ୟକ୍ତି ବିଶେଷ ସର୍ବଭାରତୀୟ ସ୍ତରରେ ଯିଏକି ଗୋଟେ ଏତେ ବଡ଼ ଦାୟିତ୍ୱ ନେଇଛି। ତେଣୁ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା କି ମୁଁ କୋରାପୁଟ ପାଇଁ ଯଦି ଲୋକମାନଙ୍କ ସହିତ ମିଶିକି କିଛି ଉନ୍ନତି ପାଇଁ କାମ କରିପାରିବି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା।